ହସ ଖୁସିରେ ବାପା ମା ଯାଇଥିଲେ ବାହାଘର ଭୋଜିରେ। ହେଲେ ବାହାଘରରେ ଏମିତି କ'ଣ ହେଲା ଯେ ଆସିବା ପରେ ଘରେ ସୃଷ୍ଟି ହୋଇଥିଲା ମହାପ୍ରଳୟ। ଆଉ ଏହି ମହାପ୍ରଳୟ ନେଇଗଲା 4 ବର୍ଷ ଶିଶୁର ସମସ୍ତ ଖୁସି। ସେ ଯାହାଙ୍କ ହାତ ଧରି ଏ ଦୁନିଆ ଦେଖିବା କଥା, ଆଜି ସେମାନଙ୍କ ଜୁଇରେ ନିଆଁ ଦେବ ଏହି କୁନି ଝିଅ, ଯିଏ ଠିକ୍ରେ ନିଜ ଜୀବନର ମୂଲ୍ୟ ହିଁ ଜାଣିନି। ଏହି କିଛି ଦିନ ହେବ ବାପା ମାଙ୍କ କୋଳରେ ଖେଳୁଥିବା ଏହି କୁନି ପରୀଟି ଆଜି ପୁରା ଏକା ହେଇଯାଇଛି। ଗୋଟିଏ ଜୁଇରେ ଜଳିଗଲେ ବାପା ମା। ହଁ ଆଜ୍ଞା, ରାମ ରାମ ସତ୍ୟରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ, ଆଉ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ସହ ପରିଜନ। ଯାହାକୁ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ ଖାଲି ଲୁହ। କଥାରେ ଅଛି, ମୃତ୍ୟୁ କେତେବେଳେ ଆସେ କେହି କହିପାରିବେ ନାହିଁ। ଯିଏ ଦୁନିଆ ବିଷୟରେ ଭଲ କରି ଜାଣିନି, ବାପା ମାର ଏକମାତ୍ର ଗେଲି ଝିଅ ଥିଲା ଗୁନୁ। ଅତି ଆଦର ସ୍ନେହରେ ଥିଲା। ସାମାନ୍ୟ କଥାରେ ପିଲାଟିକୁ ସବୁଦିନ ପାଇଁ ବାପା ମା ଛେଉଣ୍ଡ କରି ଆରପାରିକୁ ଚାଲିଗଲେ ବାପା ମା। ସୂଚନାଯୋଗ୍ୟ କି ସୁଜିତଙ୍କ ଘର ସ୍ଥାନୀୟ ଦାରଦିଆ ପୋତାନଈ ଖରଡ଼ା ସାହି ଗାଁରେ। ସେ ଦୀର୍ଘ ଦିନ ହେବ ଶ୍ୱଶୁର ଘରେ ନୂଆ ଗାଁରେ ରହୁଥିଲେ। କାରଣ କିଛି ବର୍ଷ ପୂର୍ବେ ନୂଆ ଗାଁର ସ୍ୱର୍ଗତ କାଳନ୍ଦୀ ଦାସଙ୍କ କନ୍ୟା କୋଲକାତାରେ ଏକ କମ୍ପାନୀରେ କାମ କରୁଥିଲେ। ସେଠାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତର ଖରଡ଼ା ଗ୍ରାମର ସୁଜିତ ମହାନ୍ତି ବି ଏକ କମ୍ପାନୀରେ ମଧ୍ୟ କାମ କରୁଥିଲେ। ସେଠାରେ ଉଭୟଙ୍କ ଭିତରେ ଦେଖା ସାକ୍ଷାତ ହୋଇଥିଲା। ପରେ ଉଭୟଙ୍କ ଭିତରେ ଭଲ ପାଇବା ବଢ଼ିବା ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ପରିବାର ଭିତରେ ବୁଝାମଣା ହେବା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ କିଛି ଦିନ ଗଲା ପରେ ସୁଜିତ ନିଜ ପରିବାର ଭିତରେ କିଛି ବିବାଦ ହେବା ଯୋଗୁଁ ସେ ରାଗି ନିଜ ଶ୍ୱଶୁର ଘରେ ରହି ଆସୁଥିଲେ। ବେଶ ହସ ଖୁସିରେ ସଂସାର ଚାଲିବା ଭିତରେ ଦୁହିଁଙ୍କ ପ୍ରତୀକ ଥିଲା ଗୁନୁ, ଯାହାକୁ ବର୍ତ୍ତମାନ 4 ବର୍ଷ ହୋଇଛି। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ଅଭୟ ଚାନ୍ଦପୁର ଥାନା ଅଧୀନ ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରେ। ମିଳିଥିବା ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ଗଡ଼ କୁଜଙ୍ଗର କୁଞ୍ଜ ବିହାରୀ ମନ୍ଦିରକୁ ସମ୍ପର୍କୀୟଙ୍କ ବିବାହ କାର୍ଯ୍ୟକ୍ରମରେ ସୁଜିତ ମହାନ୍ତି ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ ଓରଫ ମାମୁନି ଯାଇଥିଲେ। ବିବାହ ଭୋଜିରେ କୌଣସି କାରଣରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ସେଠାରୁ ଘରକୁ ଆସିବା ପରେ ବି କଳହ ଲାଗି ରହିଥିଲା। ଆଉ ସେହି କଳହ ଉଗ୍ରରୂପ ନେବାରୁ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସୁଜିତ ବିଷ ପିଇ ଦେଇଥିଲେ। ଏହା ଦେଖି ସହିପାରିନଥିଲା ସ୍ତ୍ରୀ ମାମୁନି, ସେ ମଧ୍ୟ ବିଷ ପିଇ ଦେଇଥିଲେ। ଫଳରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ବାଲିତୁଠ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ଡାକ୍ତର ତାଙ୍କୁ ତୁରନ୍ତ କଟକ ନେଇଯିବାକୁ ପରାମର୍ଶ ଦେଇଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ଉଭୟଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଠାରେ ଶବ ବ୍ୟବଚ୍ଛେଦ ହେଲା ପରେ ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ଗୋଟିଏ ଜୁଇରେ ସ୍ୱାମୀ ସ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ତେବେ ଏଭଳି ଭୁଲ ନିଷ୍ପତ୍ତି ପିଲାଟିର ଭବିଷ୍ୟତ କିପରି କଟିବ, ସେ କେମିତି ବଞ୍ଚି ରହିବ ବାପା ମାଆଙ୍କୁ ଛାଡ଼ି, ଏବେ ତା ପାଇଁ କେବଳ ଭଗବାନ ହିଁ ସାହା ଭରସା। ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏବିପି ଓଡ଼ିଆ।